ହାଇ ସାଙ୍ଗମାନେ, ଆଜି ହେଉଛି ବୁଧବାର। ଆଜି ଦେଶୀ ମାଛ ଆମର ରୋଷେଇ ହେବ। ସବୁ ମାଛର ମାନେ ମାଛକୁ କାଟିବା ପାଇଁ, ବନେଇବା ପାଇଁ ଗୋଟେ ତରିକା ଥାଏ, ଗୋଟେ ବିଧି ଥାଏ। ସେଇଭଳି ଏ ଦେଶୀ ମାଛ, ଗଡ଼ିଶ ମାଛ, ରକ୍ତିଆ ମାଛ, ଏ ମାଛର ବି ବନେଇବା ପାଇଁ ଗୋଟେ ଟେକ୍ନିକାଲ ଅଛି, ଗୋଟେ ଟ୍ରିକ୍ ଅଛି। ତ ଚାଲନ୍ତୁ ଦେଖିବା ଗଡ଼ିଶ ମାଛ କିଭଳି ଭାବରେ ବନାଯାଏ, କଟାଯାଏ। ଓକେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଗଡ଼ିଶ ମାଛ ଯେଉଁମାନେ ମାନେ ବନା ଶିଖିନାହାନ୍ତି, ଶିଖନ୍ତୁ। ଗଡ଼ିଶ ମାଛ ସବୁ ବଞ୍ଚିଛନ୍ତି। ଗୁନିମା ଆମର ଡାଙ୍ଗରେ ବାଡ଼େଇକି ସବୁ ମାରୁଛନ୍ତି କିଭଳି ଭାବରେ ଦେଖ। ଏଇ ଥାଉ ମାମା, ଆଜି ମାମା ଆଗରେ ପଡ଼ିବ। ଏଇ ମାରିବି ସେମିତି ପଡ଼ୁଛୁ ମାମା, ମୋର ବାଜିବ। ଏଇ ବା ଏଇ ତଳେ ଅଛି, ମାରୁନୁ। ଖାଇବନି ମାଛ? ଏଇଟା କି ମାଛ?
ଏଇଟା ମାଗୁର ମାଛ।
ମାଗୁର? ହଁ ନା?
ହଁ, ମାଗୁର।
ଆଁ?
ବଞ୍ଚୁନି କଣ?
କଳା ମାଗୁର ମାଛ। ଏଇଟାକୁ କହୁଛି ମାଗୁର ମାଛ, ଏଇଟା ହେଉଛି ଗଡ଼ିଶ ମାଛ।
ଗଡ଼ିଶ ମାଛ।
ହଁ, ହେଇଗଲା, ଥାଉ ଥାଉ। ଏଇଆକୁ ମାର। ଏଇଟା ଗଡ଼ିଶ ମାଛ, ରକ୍ତିଆ ମାଛ ଖାଇବା।
ଖାଲି କୋଉଠି ପଳଉଛି।
ହଁ।
ଖାଲି କରୁ।
ହୁଁ, ଥାଉ।
ନା। ନା ନା ନା।
ଏଇ ତ କାମ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମାଛକୁ ଏଇଭଳିଆ ଆମର ଯେଉଁ ଘଷି ପାଉଁଶ, ସେ ପାଉଁଶରେ ଗୋଳେଇ ଦେବ। ଗୋଳେଇ ଦେଲେ କ'ଣ ହେବ? ମାଛଟା ଯେଉଁ ନାଳ ଅଂଶଟା କମିଯିବ ଆଉ ଖସୁଡ଼ିବନି, ଧରିବା ପାଇଁ ହାତକୁ ଗ୍ରିପ୍ ମିଳିବ। ତାପରେ ଏଇ ମାଛର ଯେଉଁ ପର ସବୁ ଅଛି, ସେଇଗୁଡ଼ାକ ସବୁ ଧୀରେ ଧୀରେ କାଟିଦେବ। ମାନେ ଏଇଭଳି ସବୁ ଗଡ଼ିଶ, ଶେଉଳ ଏଇ ମାଛ ବନେଇବାର ତରିକା ସବୁ ଏଇଟା ହେଉଛି ପରଫେକ୍ଟ ତରିକା। ତାପରେ କାତିକୁ ଏଇଭଳି କରିକି ସବୁ ଛଡ଼େଇ ଦେବ। ଇଏ ମାଛର କାତିଟା ବହୁତ ସହଜରେ ଛଡ଼େଇ ହେଇଯିବ, ଆଉ ବେଶୀ ତକଲିଫ କରିବା ହେବନି।
1.5 କିଲୋ କିଣିକି ଆଣିଛନ୍ତି।
ସେଇ ଯୋଉଟା ଆଣିଲା ବା, ସେ ତ କିଲା ଆଣିଲା।
ଗାଲି ଗାଲି କାଟିଦେବ, ଦେଖୁন। ହଁ, ଦେଖେନି, ଏଟା ଗାଲି କଟା ହେଲା, ଦେଖା। ହଁ, ଦେଖ, ଏଇଭଳିଆ ପ୍ରଥମେ ଗାଲି କାଟିଦେବ।
ତାପରେ ରହିଲା ଆମର ଏଇଟା, ଏଇଟା ଟିକେ ସଫା କରିଦେବା ନା, ଏଇଟା ଟିକେ ଏମିତି କାଟିଦେଲେ।
ତାପରେ ସେଇଠୁ ଟିକେ କାଢ଼ିଦେବେ, ସେଇଟା ଭାରି ଆଇଁଷିଆ।
ଆଇଁଷ କହନ୍ତି।
ଆଇଁଷିଆ। ତାପରେ ମଝିରୁ ମଝିରୁ ପୁରା ଚିରିଦେବ, ଆଉ ତା ଲାଙ୍ଗୁଡ଼ ପର୍ଯ୍ୟନ୍ତ ପୁରା ଏଇଭଳିଆ ଚିରିକି ଦିଫାଳ କରିଦେବ।
ଚିରାଯିବ।
ଦେଖ, ଏତିକି ଏଇ ପୋଜିସନରେ ଚିରିଦେବ।
ଏଇଟା ଏକାଥରେ ପରିଷ୍କାର ହେଇଯିବ।
ତା ଭିତରେ ଯେଉଁ ପୁଣ୍ଟି ସବୁ ଅଛି ବାହାରିଗଲା। ତାପରେ ତାକୁ ଗୋଟା ସେମିତି ଫ୍ରାଏ କରିପାରିବ, ନହେଲେ ଅଧାରୁ କାଟିକି ଦୁଇ ଗଡ଼ କରିପାରିବ। ଆଉ ଏଇ ଗଡ଼ିଶ।
ଆଉ ବାଇଗଣ ଗଛ କଟା ହେଇଯାଇଥିଲା, ପୁଣି ନୂଆ ମାନେ କୁଆଁ ଦେଇକି ପୁଣି ବାଇଗଣ ହେଇଗଲାଣି। ବୁଢ଼ା, ହଁ, ବୁଢ଼ା ଯାଇଛି, ହେଇଯାଇଛି।
ଖାଇଦଉଛୁ ନା ତ ଇଏ
କାମୁଡ଼ି ପକଉନୁ, ମରିଯିବ। ସଫା ଫ୍ରେଶ ପରିଷ୍କାର। ତମେ ସଜେଇକି ଦେଖିବା।
ପରୀକ୍ଷା ମରୀକ୍ଷା ହଉଛି। ଆଉ ଆସୁନି, ବନ୍ଦ ହେଇଗଲା। ହଁ। ସେ 70-80 ଖଣ୍ଡେ ହବ। ହଁ, ଆଉ ବନ୍ଧୁବାନ୍ଧବ ଏମିତି ସବୁ ଦେଇଥିଲେ। ଆସୁଥିଲା 4-5 ଦିନ ହେଲା, ବନ୍ଦ ଅଛି। ନା, ଆସୁଥିଲା, 4-5 ଦିନ ହେଲା ବନ୍ଦ ହେଇଯାଇଛି। କେତେ ଗଳି ଯାଇଛି ମୁଣ୍ଡର। ତୁ ଥିଲୁ କୋଉଠି? ମରିଥିଲୁ।
ତ ଫ୍ରେଣ୍ଡସ୍, ଗ୍ୟାସରେ ରୋଷେଇ ହେଉଥିଲା, ଗ୍ୟାସ୍ ସରିଗଲା, ସେଥିପାଇଁ ଚୁଲିରେ ବର୍ତ୍ତମାନ ରୋଷେଇ ଆରମ୍ଭ ହେଲା। ମାନେ ଗଡ଼ିଶ ମାଛକୁ ଚୁଲିରେ ବର୍ତ୍ତମାନ ଦେଖନ୍ତୁ, କାଠ ଜାଳ ଜଳା ହେଇକି, ବାଉଁଶ ଜାଳ, ଚୁଲିରେ ରୋଷେଇ ହେଉଛି। ବର୍ତ୍ତମାନ ଗଡ଼ିଶ ମାଛ ଆଉ ମସଲା ଦିଆ ହେଇକି ଝାଲ ହେବ, ଝୋଳ ବି ହେବନି, କେବଳ ପୁରା ଝାଲ ଶୁଖିଲା ଶୁଖିଲା ହେବ।
କୋଉ ଦିନ ଯାଇଥିଲ? କୋଉ ଦିନ ଯାଇଥିଲୁ କି? ନା ମାନେ ସେଇ ଯୋଉ ସୂର୍ଯ୍ୟବଂଶୀ ଘରକୁ।
ଆଉ ଭଜା କିଛି ରହିବ ଖାଇବା ପାଇଁ।
ରଖିତ, ହଁ, କ'ଣ କହିଲା? କ'ଣ କଥା ହେଲ କ'ଣ? ହୁଁ।
ଓଇ।
ହୁଁ।
ଗାଧୋଇବ କେତେବେଳେ, ଖାଇବ କେତେବେଳେ? ମୁଁ ଭାବୁଛି ତମ କଥା। ଯେତେ ମରିବ ନା କଣ?
ଓହୋ, ସେ ଘରେ ଥିଲା।